CCTV ପାଇ ସବୁ ଆମେ ରଖୁ, ତାକୁ ଆମେ ଇନଭେଷ୍ଟିଗେସନ୍ ଇଏରେ ଆଣୁଛୁ ତାକୁ।
कुछ सर लॉजिक में मिल नहीं रहा है।
ଏ ଜାଗାରେ ଘଟଣା ଘଟିଥିଲା, ତା ଜାଗାରେ ସବୁ ଛାନଭିନ କରାଯାଇଛି। ଯେଉଁଠି ଯେଉଁଠି ସେ ଘଟଣା ଘଟିଛି, ସେଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ତାଙ୍କୁ ପଚରା ଉଚରା କରାଯାଇଛି।
वो लड़का ऐसा भी था, उसको कोई मर्डर करेगा, मे बी इम्पॉसिबल।
ଦେଖନ୍ତୁ, ଇଏ ହେଉଛି ଗୋଟେ ସୁନସାନ ଏରିଆ। ଯଦି ଏଠି କାହାକୁ ମାରିକି ବି ପକାଇଦେବେ, ତାହେଲେ ଜାଣିପାରିବେନି। ଦେଖନ୍ତୁ, ଇଏ ଚିତ୍ର ହେଉଛି, ଦେଖନ୍ତୁ, ଗୋଟେ ବିଲ୍ଡିଂ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି 7 ମହଲା ବିଲ୍ଡିଂ ଏବଂ ଏ ବିଲ୍ଡିଂକୁ ଦେଖନ୍ତୁ, ବିଲ୍ଡିଂ ଚାରିପଟେ ରହିଛି ଜଙ୍ଗଲ ଏବଂ ଜଙ୍ଗଲର ଦେଖନ୍ତୁ, ଏଠି ଯଦି କାହାକୁ ମାରିକି ରାତିରେ ପକାଇ ଦେଉଛନ୍ତି କିମ୍ବା ହାଣିକି ପକାଇ ଦେଉଛନ୍ତି, ତାହେଲେ କିଛି ଦେଖାଯାଉନି। ଦେଖନ୍ତୁ, ଏଇଟା ନିଘଞ୍ଚ ଅଞ୍ଚଳ, ଯେଉଁଟା କୁହାଯାଉଛି ରାଜଧାନୀର ଯେଉଁଟା ଛାତି କୁହାଯାଉଛି, ଏଇଟା ରସୁଲଗଡ଼ର ଗୋଟେ ଅଞ୍ଚଳ ଯେଉଁଟା। ଦେଖନ୍ତୁ, ଏ ବିଲ୍ଡିଂକୁ ପ୍ରଥମେ ଦେଖନ୍ତୁ, 7 ତାଲା ବିଲ୍ଡିଂ। ତେଣୁ ଏଇ ବିଲ୍ଡିଂରେ ହୋଇଥିଲା ମୃତ୍ୟୁ, କିନ୍ତୁ କ'ଣ ପାଇଁ ହେଇଥିଲା ମୃତ୍ୟୁ? ପ୍ରକୃତରେ ସେ ଛାତ ଉପରେ ଡେଇଁଥିଲେ ନା ତାଙ୍କୁ କିଏ ପେଲି ଦେଇଥିଲା ନା କ'ଣ ରହିଥିଲା ରହସ୍ୟ?
ନାଇଁ, ବର୍ତ୍ତମାନ ଆମେ ତ କାଲି ତାଙ୍କୁ ସର୍ବପ୍ରଥମେ କାଲି ତାଙ୍କୁ ଆଣି ଚିହ୍ନଟ କରିଥିଲୁ। ଯେଉଁ ଡେଡ଼୍ ବଡ଼ି ଆମର ରଖାହେଇଥିଲା, ସେ ତାକୁ ଆଇଡେଣ୍ଟିଫାଏ କରିଛନ୍ତି ତାଙ୍କ ଘର ଲୋକ ଆସି। ଆଜି ସକାଳୁ ଆମେ ସାଇଣ୍ଟିଫିକ୍ ଟିମ୍ ନେଇଥିଲୁ। ତାଙ୍କ ପରିବାର ମଧ୍ୟ ଆମ ସହିତ ଏକମ୍ପାନୀ କରିଥିଲେ। ଯେଉଁ ଜାଗାରେ ଘଟଣା ଘଟିଥିଲା, ତା ଜାଗାରେ ସବୁ ଛାନଭିନ କରାଯାଇଛି ଏବଂ ଏବେ ଆମେ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚୁ। ତାଙ୍କ ପରିବାର ଲୋକ ଆସିଛନ୍ତି ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ଭିଡ଼ିଓଗ୍ରାଫି ଅଛି। ଟୋଟାଲ ପୋଷ୍ଟମର୍ଟମ୍ ଏବଂ ଇଏର ଟୋଟାଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡ଼ିଓଗ୍ରାଫିରେ ଏଇଟା ଇଏ କରାଯିବ, ପୋଷ୍ଟମର୍ଟମ୍ କରାଯିବ।
CCTV ଆପଣ ଦେଖିଛନ୍ତି ମଧ୍ୟ, ଏ ପର୍ଯ୍ୟନ୍ତ ଖୋଜିଲେଣି?
ସେସବୁ ଅଛି। ଯେଉଁ CCTV ପାଇ ସବୁ ଆମେ ରଖୁ, ତାକୁ ଆମେ ଇନଭେଷ୍ଟିଗେସନ୍ ଇଏରେ ଆଣୁଛୁ ତାକୁ।
ବିଲ୍ଡିଂରେ ଯେଉଁଟା କାନ୍ଥ ନାହିଁ, କିନ୍ତୁ 7 ତାଲା ବିଲ୍ଡିଂ ଅଛି ଏବଂ ତା ସାଇଡ଼୍ରେ ରହିଛି ଗୋଟେ ପ୍ରାଇଭେଟ୍ ସ୍କୁଲ ଗୋଟେ ରହିଛି। ତେଣୁ ଏବେ ଦେଖନ୍ତୁ ଏ ବିଲ୍ଡିଂକୁ, ଏ ବିଲ୍ଡିଂର ତଳେ ଗୋଟେ ମୃତଦେହ ଉଦ୍ଧାର କରାଯାଇଛି। ଯେତେବେଳେ ଏଠିକାର ସିକ୍ୟୁରିଟି ସେ ମୃତଦେହକୁ ଦେଖିଥିଲେ, ସେ ପ୍ରଥମେ ମଞ୍ଚେଶ୍ୱର ଥାନାକୁ ଫୋନ୍ କରିଥିଲେ କି ଏମିତି ଆମ ବିଲ୍ଡିଂ ତଳେ ଗୋଟେ ମୃତଦେହ ପଡ଼ିଛି। ତାପରେ ମଞ୍ଚେଶ୍ୱର ଥାନାରୁ ଆସିକି ସେ ମୃତଦେହକୁ ନେଇକି ଯାଇଥିଲେ। ମୃତଦେହ ନେଲା ପରେ ତାର ଫଟୋ ଉଠାଇଥିଲେ। ଫଟୋ ଉଠାଇଲା ପରେ ତାଙ୍କ SOP ଅନୁସାରେ ଭୁବନେଶ୍ୱର ଯେତେ ଥାନା ଅଛି, ସବୁ ଥାନାକୁ ସେ ଫଟୋ ପଠାଇଥିଲେ। ଏମିତିକି ଏଇ ଫଟୋ ମଧ୍ୟ ଇନଫୋସିଟି ଥାନା ମଧ୍ୟ ପହଞ୍ଚିଥିଲା। ତାପରେ ତାଙ୍କର ଆଉ ଗୋଟେ SOP ଅଛି, ଯଦି ବା ତାକୁ ଫଟୋରେ ଦେଖାଯାଉଥିଲା ଛାତ୍ର ପରି, ତେଣୁ ସେ ଯୁବକ ପରି ଦେଖାଯାଉଥିଲା, ତେଣୁ ତାଙ୍କର କର୍ତ୍ତବ୍ୟ ଥିଲା କି ପାଖାପାଖି ଯଦି କିଛି ଇନଷ୍ଟିଚ୍ୟୁସନ୍ ଥିବ, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, ସେଠି ଯାଇକି ସେ ପଚାରିବେ କି ତମର କୌଣସି ପିଲା ନିଖୋଜ ଅଛି କି। ତେଣୁ ୟାରି ଭିତରେ ସେ ସବୁ ଇନଫୋସିଟି ପାଖରେ ଥିବା ଯେତିକି ଅଛି, ସ୍କୁଲ ଅଛି, କଲେଜ ଅଛି, ସବୁଥିରେ ସେ ପଚାରି ବୁଝିଛନ୍ତି କି ଏ ଫଟୋ କାହାର ଆଉ ଏମିତି ପିଲା ନିଖୋଜ ଅଛି କି। ସେଇଥିରେ ଯେତେବେଳେ କିଟ୍ର ଯେତେବେଳେ ଆସିଲେ, ସେମାନେ ତାଙ୍କୁ ଇନଫର୍ମ କଲେ ଇନଫୋସିଟି ଥାନାକୁ କି ଦେଖନ୍ତୁ, ଏଇ ପିଲାକୁ ଆମେ ଜାଣିଛୁ, ଏଇ ପିଲା ହେଉଛି ଅର୍ଣ୍ଣବ ମୁଖାର୍ଜୀ, ଘର ହେଉଛି ପଶ୍ଚିମବଙ୍ଗ ଅଞ୍ଚଳରେ, ସେ କିଟ୍ରେ ପାଠ ପଢ଼ୁଥିଲେ। ଏମିତିକି ଯେଉଁଠୁ କୁହାଯାଉଛି ସେ ବିଟେକ୍ର ତୃତୀୟ ବର୍ଷର ଛାତ୍ର।
ନାଇଁ, ତାଙ୍କର କିଛି ଯେଉଁ ଅଛନ୍ତି, ତାଙ୍କ ୱାର୍ଡ଼େନ୍ ଥିଲେ ତାଙ୍କର ହଷ୍ଟେଲ ଯେଉଁ, ସେମାନଙ୍କୁ ଆମେ ପଚରା ଉଚରା କରିଛୁ। ପ୍ଲସ୍ ଯେଉଁଠି ଯେଉଁଠି ସେ ଘଟଣା ଘଟିଛି, ସେଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ତାଙ୍କୁ ପଚରା ଉଚରା କରାଯାଇଛି ଏବଂ ଆଉ କିଏ କିଏ ଅଛନ୍ତି, ଯେଉଁ ବିଭିନ୍ନ ଆଙ୍ଗଲ, ଯେଉଁ CCTV, ସେ ପ୍ରଥମରୁ ଯେଉଁ ହଷ୍ଟେଲରୁ ବାହାରିଛନ୍ତି, ତାପରେ କେଉଁଠି ଯାଇଛନ୍ତି, କ'ଣ ଯାଇଛନ୍ତି, କେଉଁଠୁ ଆସିଲେ, କେମିତି ଆସିଲେ, ସେ ଟୋଟାଲ୍ ସବୁ CCTV ଯାଞ୍ଚ କରାଯାଉଛି ଏବଂ ସବୁ ଟୋଟାଲ୍ ରିପୋର୍ଟ ଆସିଲା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ତାପରେ ଯେତେବେଳେ ଇନଫୋସିଟି ଥାନା କହିଲା ପରେ ସେ ତାପରେ ଆସିକି କିଟ୍ କର୍ତ୍ତୃପକ୍ଷ ଗୋଟେ ଲିଖିତ ଆକାରରେ ଦେଖିଲେ କି ମିସିଂ ହେଇଛି, ତାଙ୍କ ହଷ୍ଟେଲରୁ ଗୋଟେ ଛାତ୍ର ରାତିରୁ ମିସିଂ ହେଇଛି। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ କହିନଥିଲା ଯେତେବେଳେ ମିସିଂ ହେଇଛି। କିନ୍ତୁ ଯେତେବେଳେ କଥା ପଦାକୁ ଆସିଲା, କଥା ଯେତେବେଳେ ଥାନାକୁ ଆସିଲା, ଯେତେ ପ୍ରଘଟ ହେଲା, ଗଣମାଧ୍ୟମରେ ଆସିଲା, ସେତେବେଳେ ସେ କହିଲେ କ'ଣ ନା ଏଇଟା ହେଉଛି ଆମ ଛାତ୍ର ଆଉ ଏ ତାର ଡିଟେଲ୍ସ ଦେଇଥିଲେ। ତାକୁ ନେଇକି ତନାଘନା ଚାଲିଥିଲା। ଏମିତିକି ପୋଲିସ ଯେ ତାର କଣ୍ଟାକ୍ଟ କଲା ପରେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ତାଙ୍କ ନମ୍ବର ଆଣିଲେ। ନମ୍ବର ଆଣିକି ତାଙ୍କ ବାପା ମାଆଙ୍କୁ ଫୋନ୍ କରିଥିଲେ ଏବଂ ବାପା ମାଆଙ୍କୁ ଫୋନ୍ କଲା ପରେ ବାପା ମାଆଙ୍କୁ କୁହାଗଲା ଏମିତି ଅବସ୍ଥା ସିରିୟସ୍ ଅଛି, ଶୀଘ୍ର ଆସି ପହଞ୍ଚିବା ଦରକାର।
ये आपका लड़का हॉस्पिटल में है, आप लोग तुरंत आ जाइए। तो हम लोग पूछा, मेरा लड़का जिंदा तो है, एक्सीडेंट हो गया ना क्या हो गया, बोलिए। बोला बहुत सीरियस है, आप लोग आइए। तो सर हम लोग कम से कम वही 12 बजे निकल गया। तो 12:10 या 15 से थोड़ा दूर निकला तो पुलिस थाना से फ़ोन आया। बोला हम भुवनेश्वर पुलिस बोल रहे हैं, एक्चुअली कल शाम को, मतलब वो सर मंडे शाम को एक तो ऐसा मेरे को एक तो अंडर कंस्ट्रक्शन बिल्डिंग है, वहाँ से एक तो आपका बॉडी मिला है। तो वो हम लोग उसको पूरा आइडेंटिफिकेशन नहीं कर पा रहा, आप लोग तुरंत आइए।
ତାପରେ ବାପା ମା ଆସିକି ରାତିରେ ପହଞ୍ଚିଥିଲେ। ଯେହେତୁ ରାତିରେ ଯେଉଁ କୁହାଯାଉଛି ପୋଷ୍ଟମର୍ଟମ ହେଇପାରିଲା ନାହିଁ, ତେଣୁ କେବଳ ଖାଲି ତାକୁ ଦର୍ଶନ କରିକି ସେ ଯାଇଛନ୍ତି। ତାପରେ ଦେଖନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ଅଛି। ତାଙ୍କର ବାପା ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ ପ୍ରତିକ୍ରିୟାରେ କହିଥିଲେ କି ଶେଷ ଥର ପାଇଁ ତା ମା ସହିତ ସେ କଥା ହେଇଥିଲା, ମାଆକୁ କହିଥିଲା, ମା ମୋତେ 200 ଟଙ୍କା ଦେ, ମୁଁ ଖାଇବି। ତେଣୁ ମା ମଧ୍ୟ ତାକୁ 200 ଟଙ୍କା ଦେଇଥିଲେ ଏବଂ ତାପରେ କିଛି ସମୟ ପରେ ଦେଖିଲେ ମୋବାଇଲ ସୁଇଚ୍ ଅଫ୍ ଅଛି। ଏମିତିକି ତାଙ୍କ ବାପାଙ୍କ କହିବା କଥା, ରାତିରେ ମଧ୍ୟ ମୋବାଇଲ ସୁଇଚ୍ ଅଫ୍ ଥିଲା। ତାପରେ ଯେତେବେଳେ ସେ କିଟ୍ କର୍ତ୍ତୃପକ୍ଷ ଫୋନ୍ କରିଥିଲେ କି ମୋବାଇଲ କାହିଁ ସୁଇଚ୍ ଅଫ୍ ଅଛି, ସେମାନେ କିଛି ସନ୍ତୋଷଜନକ ଉତ୍ତର ଦେଇନଥିଲେ।
तो और उसके माँ के साथ लास्ट जो बात किया, ऐसा भी पता नहीं चला जो कमिट। तो हम लोग खुद कंफ्यूजन में है जे हुआ।
पहले कभी बात किया था कि ऐसे कि मेंटली डिस्ट्रेस है?
नहीं।
कि वो
नहीं, कभी नहीं।
कभी?
मेरे साथ तो बात नहीं होता है। मेरे को कभी कभार उनका अगर उसका माँ का फ़ोन नहीं लगता है तो महीना में एक आध बार बोलता है, पिताजी मेरे को 100 या 200 रुपये भेजिए, नहीं तो मेरे साथ बात नहीं होता है।
दूसरी बात ये है कि वो हॉस्टल में रह रहा था।
हाँ, हॉस्टल में रह।
हॉस्टल और ये जो घटना जहाँ पे घटी है, बहुत दूर है।
हाँ, बहुत दूर है।
तो आप किट के साथ बात की?
किट के साथ हम बात किया, मतलब रात में हम बात नहीं किया।
हाँ।
ठीक है ना, रात में बात नहीं किया। उसका माँ सोचा ये आपका खा के सो गया होगा स्विच ऑफ करके, जो भी हुआ।
हाँ।
फिर उसका माँ सुबह वही कम से कम 8 बजे बात किया किट से।
हाँ।
तो किट में बोला हम लोग भी पूरा ढूंढ रहे हैं, उसको नहीं मिल रहा है। और हम सर वहाँ से, मेरा घर से 50-60 किलोमीटर दूर में नौकरी करता हूँ। फिर उसको माँ बोला ऐसा लड़का का फ़ोन कल 3 बजे से नहीं लग रहा, आप तुरंत आ जाइए। फिर सर हम 11 बजे मैं अपना घर पहुँच गया। पहुँचने के बाद पहले एक बार किट को फ़ोन किया, बोले कोई रिसेप्शनिस्ट का जो नंबर है, तो बोला ये मेरा लड़का को मिला? बोला नहीं, हमारा पूरा सब आदमी ढूंढ रहा है।
ପ୍ରଥମେ ଦେଖନ୍ତୁ ଇଏ ଘଟଣା ଯେଉଁଟା କୁହାଯାଉଛି, ଏ ଘଟଣାର କ'ଣ ରହିଛି ରହସ୍ୟ। କିଟ୍ ଅଞ୍ଚଳରୁ ଏ ଅଞ୍ଚଳ ହେଉଛି ପାଖାପାଖି କୁହାଯାଉଛି 10 କିଲୋମିଟର ଦୂର। ତେଣୁ ଏ 10-12 କିଲୋମିଟର ଦୂର ଅଞ୍ଚଳରେ କେମିତି ଆସିକି ସେ ଅର୍ଣ୍ଣବ ପହଞ୍ଚିଲା, ତାକୁ ନେଇକି କିଏ ଆସିଲା, କି ତାର ମୃତ ଶରୀର ଏଠି ପହଞ୍ଚିଲା, କି ତାକୁ ଛାତ ଉପରକୁ ନେଇକି ପେଲି ଦେଇଛି, ଏ ସବୁ ଯାକ ହେଉଛି ତଦନ୍ତ ପରିସରରେ। ଏବେ ବି ସନ୍ଦେହ ଘେରରେ ଅଛି କି ଅର୍ଣ୍ଣବ ମୁଖାର୍ଜୀକୁ ପ୍ରକୃତରେ କିଏ ମାରିଦେଇଛି ନା ସେମିତି ସେ ପଦକ୍ଷେପ ନେଇଛନ୍ତି, ଚରମ ପଦକ୍ଷେପ ନେଇଛନ୍ତି, ଯାହାର ପ୍ରତିକ୍ରିୟାରେ ଦେଖୁଥିବେ। ଆସନ୍ତୁ ଶୁଣିବା ଅର୍ଣ୍ଣବଙ୍କ ଯେଉଁ ବାପା ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି। ତା ସହିତ ଏଠିକାର ଲୋକାଲ ଯିଏ ମଞ୍ଚେଶ୍ୱର ଥାନା IIC ଅଛନ୍ତି ମୃତ୍ୟୁଞ୍ଜୟ ସ୍ୱାଇଁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଅର୍ଣ୍ଣବ ମୁଖାର୍ଜୀଙ୍କର ମୃତ୍ୟୁର ରହସ୍ୟ ସେ କ'ଣ କହୁଛନ୍ତି।
ନା, ସେମିତି ତ ଜଣାପଡ଼ୁନି ବର୍ତ୍ତମାନ କାହିଁକି ଗଲେ, କିନ୍ତୁ ସେ ବିଲ୍ଡିଂଟା ଆମର NHକୁ ଲାଗିକି ଅଛି। ଆଉ ଇଏ ପ୍ରାୟତଃ ଏସ୍ପ୍ଲାନେଡ୍ ମଲ୍ ଯାଆନ୍ତି ବୋଲି ତାଙ୍କ କଲେଜରେ ତାଙ୍କ ଫ୍ରେଣ୍ଡ କହିବା କଥା, ଏବଂ ତାଙ୍କ ମାଆ ମଧ୍ୟ କହୁଥିଲେ ସେ ଯେଉଁ ଫୋନ୍ କରିଥିଲା ମୁଁ ଏସ୍ପ୍ଲାନେଡ୍ ମଲ୍ ପାଖାପାଖି ଯାଇଥିଲି ବୋଲି କହୁଥିଲେ। ସେ ଆଙ୍ଗଲରୁ ଆମେ ସେଟା ବି ମଧ୍ୟ ଭେରିଫାଏ କରୁଛୁ।
ଆଉ କିଛି ଲୋକଙ୍କୁ ପଚରା ଉଚରା କରାଯିବ କିଟ୍ର?
ଆଉ ନିଶ୍ଚିତ ଯେ ତଦନ୍ତ ନିମନ୍ତେ ଯାହା ଆବଶ୍ୟକ ପଡ଼ିବ, ଯେଉଁମାନଙ୍କର ଏଥିରେ ନଲେଜ ଥିବ ତାଙ୍କୁ ନିଶ୍ଚୟ ପଚରାଉଚରା କରାଯିବ।
ସାର୍, ପ୍ରାଇମା ଫେସି କ'ଣ ଜଣାପଡ଼ୁଛି?
ନାଇଁ, ଏବେ ସେମିତି କହିହେବନି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ହେଲା ପରେ କିଛିଟା ଆଉ ଆସି ଡେଫିନାଇଟ୍ ଓପିନିଅନ୍ କିଛିଟା ଦେଇହେବ।
ଫୋନ୍ ଟ୍ରାକିଂ କିଛି କୋଉଠି କ'ଣ?
ହଁ, ତାର ଆମେ ହଁ, ୟେସ୍, ଆଜି ମିଳିଲା।
ଫୋନ୍ ମିଳିଲାଣି ଯୋଉଟା?
ଆମେ ଫରେନ୍ସିକ୍ ଆମର ଯାଞ୍ଚ ପରେ ତା ଫୋନ୍ ଟେଲିଫୋନ୍ଟି ସେ ଯେଉଁଠି ସେ ଡେଡ଼୍ ବଡି ପଡ଼ିଥିଲା ତାଠୁ କିଛି ଆଗରେ ଫୋନ୍ଟା ମିଳିଲା।
तो हम लोग डायरेक्ट थाना में आए, तो थाना में शायद किट का भी कोई था होगा, वो भी था और ये ऑफिसर लोग भी था। बात तात किया, तो बात तात करके जो बोला उसमें हमको पता चल गया 99% मेरा ही लड़का।
नहीं, आप अभी क्या बोलना चाहोगे? एक आप तो एक यहाँ पे पढ़ने के लिए छोड़े थे, हॉस्टल में रह रहा था।
हाँ। हाँ, हॉस्टल में रहता है।
तो कॉलेज का कोई जिम्मेदारी होता है कि नहीं?
कॉलेज का जिम्मेदारी यही बोलता, कॉलेज अगर हमको जो भी हो गया वो तो हो गया, लेकिन जब उसका बायोमेट्रिक होता है तो इन आउट, तो जब 9 बजे नहीं घुसा तो कम से कम एक बार हम लोगों को इन्फॉर्म कर देता तो मेहरबानी होता। मतलब मेरे साथ जो हो गया हो गया, इन फ्यूचर और भी कोई लड़का बाहर में रहेगा तो हॉस्टल में नहीं रिटर्न आया तो थोड़ा फोन नंबर तो है, सब गार्जियन का फ़ोन नंबर है, कम से कम फ़ोन करके बोल देता।
इसमें पता चला कि उसका उन लोगों का कुछ नहीं है।
Have you find any irresponsibility of college?
हाँ, ये तो लग रहा है।
क्या लग रहा है?
ये लग रहा है क्योंकि हमको फ़ोन करके नहीं किया, इन लोगों को थोड़ा रेस्पॉन्सिबिलिटी बनता था फ़ोन करने के लिए, लेकिन नहीं किया सर।
रात 11 12 बजे तक करना
तो आप लिख के अभी पुलिस को क्या दिया है?
पुलिस के सर ऐसा हम लिख के कुछ दिया नहीं, क्योंकि पुलिस या हम लोगों के साथ फुल कोऑपरेटिव कर रहा है।
हाँ हाँ
एकदम उसमें कुछ डाउट नहीं है। और वो लोग भी सर हम लोग से
आपको लगता है ये मामले के अंदर कोई फाउल प्ले है क्या? वो क्या हादसा हुआ है?
ना।
मतलब।
तो नहीं आप
मेरे तरफ से लग नहीं रहा है ये सर सुसाइड करेगा। और सेकंड बात है, वो लड़का ऐसा भी था, उसको कोई मर्डर करेगा मे बी इम्पॉसिबल, ये लग नहीं रहा है।
बट सच्चाई बाहर निकलना चाहिए।
अब बाहर निकालना चाहिए और यही पुलिस के पास रिक्वेस्ट। और वो एक्सीडेंट तो होगा नहीं।
ठीक है।
मतलब कुछ सर लॉजिक में मिल नहीं रहा है।